ପାକିସ୍ତାନର ଦୁଇ ପ୍ରମୁଖ ସହରରେ 144 ଧାରା ଜାରି କରାଯାଇଛି। ଇସଲାମାବାଦ ଏବଂ ରାୱଲପିଣ୍ଡି ସହରରେ 144 ଧାରା ଜାରି କରାଯାଇଛି। ଇମରାନ ଖାନ ଏବଂ ତାଙ୍କ ପତ୍ନୀଙ୍କ ମାମଲା ଶୁଣାଣିରେ ବିଳମ୍ବ ଅଭିଯୋଗ କରିଛି ଇମରାନଙ୍କ ପାର୍ଟି ପିଟିଆଇ। କେବଳ ସେତିକି ନୁହେଁ, ଇମରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପାକିସ୍ତାନ ସରକାର ସୂଚନା ଦେଉନଥିବା ଅଭିଯୋଗ କରିଛି ପିଟିଆଇ। ଆଉ ପ୍ରତିବାଦରେ ଇସଲାମାବାଦ ଏବଂ ଅଦିଆଲା ଜେଲ୍ ସମ୍ମୁଖରେ ବିକ୍ଷୋଭ କରିବ ପିଟିଆଇର ସମର୍ଥକମାନେ, ପିଟିଆଇର କର୍ମୀମାନେ ବିକ୍ଷୋଭ କରିବା ପାଇଁ ଯାଉଛନ୍ତି। ସମ୍ଭାବ୍ୟ ବିକ୍ଷୋଭକୁ ନଜରରେ ରଖି ଉଭୟ ସହର ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ସବୁ ପ୍ରକାର ବିକ୍ଷୋଭ ଏବଂ ରାଲିକୁ ଅନୁମତି ମିଳିବନି କହିଛି ପ୍ରଶାସନ ଏବଂ ସୁରକ୍ଷା କାରଣରୁ 144 ଧାରା ଲାଗୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବଡ଼ କଥା ହେଉଛି, ଇମରାନ ରହୁଥିବା ଅଦିଆଲା ଜେଲ୍ ରାସ୍ତାକୁ ସିଲ୍ କରିଛି ପାକିସ୍ତାନ ପ୍ରଶାସନ ଏବଂ ଇମରାନଙ୍କ ପିଟିଆଇର ଦଳ ନେତା ଏବଂ ସମର୍ଥକଙ୍କ ବିକ୍ଷୋଭ ଏବଂ ବିଶାଳ ରାଲି ଯୋଜନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ସବୁ ପ୍ରକାର ସମ୍ମିଳନୀ, ରାଲି, ପ୍ରସେସନ, ପ୍ରଦର୍ଶନ ଉପରେ ରୋକ ଲଗାଯାଇଛି ଏବଂ ଆସନ୍ତାକାଲି ଯାଏଁ 144 ଧାରା ବଳବତ୍ତର ରହିବ ବୋଲି ସୂଚନା ମିଳୁଛି। ତ ପାକିସ୍ତାନରୁ ଆସୁଛି ସେ ବଡ଼ ଅପଡେଟ୍, ଯାହା ଦୁଇ ପ୍ରମୁଖ ସହର ରାୱଲପିଣ୍ଡି ଏବଂ ଇସଲାମାବାଦରେ 144 ଧାରା ଲାଗୁ କରାଯାଇଛି। ଯେଉଁଭଳି ଭାବରେ କିଛି ଦିନ ହେଲା ଇମରାନ ଖାନ ଜୀବିତ ଅଛନ୍ତି ନା ମୃତ, ତାକୁ ନେଇକି ମଧ୍ୟ ସସ୍ପେନ୍ସ ରହିଥିଲା। ତାଙ୍କ ପରିବାର ଲୋକ, ତାଙ୍କ ଦଳ ଯେଉଁ ପିଟିଆଇର ସମର୍ଥକମାନେ ଯାଇକି ଅଦିଆଲା ଜେଲ୍ ସାମ୍ନାରେ ରାଲି କରିଥିଲେ, ସେ ଜାଗାରେ ବିରୋଧ ପ୍ରଦର୍ଶନ କରିଥିଲେ। ଏବେ ଯାହା ଖବର ଯାହା ଆସିପାରୁନାହିଁ ଏବଂ ତାଙ୍କ ଭଉଣୀ ମଧ୍ୟ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି। ସେପଟେ ଆମେ ତାଙ୍କ କହିବା ପରିବାର ଲୋକମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି ଇମରାନ ଖାନ ଜୀବିତ ଅଛନ୍ତି ନା ମୃତ ଅଛନ୍ତି, କାରଣ ପାକିସ୍ତାନ ଇତିହାସ ମଧ୍ୟ ଆମେ ଯଦି ଦେଖିବା ଅନେକ ନଜିର ଏମିତି ରହିଛି। ଏବଂ ଏବେ କେବଳ ସେତିକି ନୁହେଁ, ଇମରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ମଧ୍ୟ ପାକିସ୍ତାନ ସରକାର ସୂଚନା ଦେଉନଥିବା ଅଭିଯୋଗ ହେଉଛି। ଏବଂ ଆମେ କହିବା କି କିଛି ଦିନ ତଳେ ପାକିସ୍ତାନ ସରକାର ତରଫରୁ 6ରୁ 7 ଜଣିଆ କମିଟି ଗଠନ କରାଯାଇଥିଲା। ସେମାନେ ଯାଇକି ଅଦିଆଲା ଜେଲରେ ଭେଟିବା କଥା କୁହାଗଲା, କିନ୍ତୁ କୌଣସି ସ୍ପଷ୍ଟୀକରଣ ଦିଆଯାଏ ନାହିଁ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି। ସ୍ୱାସ୍ଥ୍ୟାବସ୍ଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଜୀବିତ ଅଛନ୍ତି ନା ମୃତ ସେ କଥା ମଧ୍ୟ ଏବେ ସାମ୍ନାକୁ ଆସିବା ପାଇଁ ଲାଗୁଛି, କାରଣ ତାଙ୍କର କିଛି ଖୋଜ ଖବର ନାହିଁ। ଏବଂ ଯେଉଁଭଳି ଭାବରେ ଶୁଣାଣି ମଧ୍ୟ ତାଙ୍କର ପତ୍ନୀଙ୍କ ମାମଲା ଶୁଣାଣି ବିଳମ୍ବ ଅଭିଯୋଗ କରିଛି ଇମରାନଙ୍କ ପାର୍ଟି। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଏବେ ଏ ଯେଉଁ ଅପଡେଟ୍ ରହିଛି, ଦୁଇ ସହରରେ 144 ଧାରା ଲାଗୁ କରାଯାଇଛି, ଆଉ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଗୋଟେ ପଟେ ପାକିସ୍ତାନରେ 2 ଦିନ ହେଲାଣି ଆମେ ଚର୍ଚ୍ଚା କରୁଛୁ ଏବଂ ଆଲୋଚନା ଜାରି ରହିଛି କେମିତି ହେଉଛି ଆସିମ ମୁନିର ଆଉ ଶେହବାଜ ଶରୀଫ ତାଙ୍କ ଭିତରେ କ'ଣ ଚାଲିଛି, ଆଉ ବର୍ତ୍ତମାନ ଯୋଉ ପଦୋନ୍ନତି ହେବାର ଅଛି ହେଉଛି ଆସିମ ମୁନିରଙ୍କର, ସିଏ କେମିତି ସ୍ଥିର ରହିଛି। ଆଉ ତାରି ଭିତରେ ପାକିସ୍ତାନକୁ ଏବେ ନୂଆ ସମସ୍ୟା ଆସିଛି ଆଉ ନୂଆ ଚିନ୍ତା ଏବେ ଘାରିଛି କ'ଣ ନା ଇମରାନ ଖାନଙ୍କ ପାଇଁ। ଇମରାନ ଖାନଙ୍କର ଦଳ ଯୋଉ ପିଟିଆଇ, ସେ ପିଟିଆଇ ପକ୍ଷରୁ ତାଙ୍କ ଦଳର ଯୋଉ ନେତା ଆଉ ସମର୍ଥକ ଏମାନେ ଆଜି ବିଶାଳ ରାଲି କରିବା ପାଇଁ ଯୋଜନା ରଖିଛନ୍ତି। ଆଉ ଏ ରାଲିର ଯୋଜନାକୁ ଦେଖିକି, ପ୍ରଦର୍ଶନକୁ ଦେଖିକି, ବିକ୍ଷୋଭକୁ ଦେଖିକି ପାକିସ୍ତାନ ପ୍ରଶାସନ ପକ୍ଷରୁ ଦୁଇଟି ସହରରେ 144 ଧାରା ମଧ୍ୟ ଜାରି କରାଯାଇଛି, ଯୋଉଥିରେ କି ପ୍ରଶାସନ ମାନେ ପ୍ରଦର୍ଶନ କରିହେବ ନାହିଁ, ଏକାଠି 4ରୁ 5 ଜଣ ଲୋକ ଛିଡ଼ା ହେଇପାରିବେ ନାହିଁ, କୌଣସି ପ୍ରକାର ରାଲି ହେଇପାରିବ ନାହିଁ, କୌଣସି ଗ୍ୟାଦରିଂସ, କୌଣସି ପ୍ରକାର ଏକଜୁଟ ହେବା, କୌଣସି ଇଏ ଖୋଲିବା, ଏସବୁ ଆସେମ୍ବଲି କରିବା, ଏସବୁ କୌଣସି ଜିନିଷ ହେଇପାରିବ ନାହିଁ। ଆଉ ତା ଭିତରେ ଯୋଉ ଜାଗାରେ ଇମରାନ ଖାନ ଅଛନ୍ତି, ଅର୍ଥାତ୍ ଇମରାନ ଖାନ ଆଦିଆଲା ଜେଲରେ ଅଛନ୍ତି, ଯାହାକି ପାକିସ୍ତାନର ରାୱଲପିଣ୍ଡିରେ ଅଛି। ଆଉ ରାୱଲପିଣ୍ଡି ହେଉଛି ସେଇ ସ୍ଥାନ ଯୋଉଠିକି ସେନାର ମୁଖ୍ୟାଳୟ ବି ଅଛି। ତେଣୁ ବର୍ତ୍ତମାନ ସେଇ ରାୱଲପିଣ୍ଡିର ଆଦିଆଲା ଜେଲକୁ ଯୋଉ ରାସ୍ତା ରହିଛି, ସେହି ରାସ୍ତାକୁ ବି ପାକିସ୍ତାନ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି, କାହିଁକିନା ବିକ୍ଷୋଭକାରୀମାନେ ସେ ଆଦିଆଲା ଜେଲ ଅଭିମୁଖେ ହିଁ ବିରାଟ ରାଲି ବାହାର କରିଥାନ୍ତେ ଏବଂ ଆଗକୁ ବଢିଥାନ୍ତେ, ଯାହାର ସୁରକ୍ଷାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସେଇ ଜେଲର ରାସ୍ତା ଯାହା ଅଛି ତାକୁ ବି ସିଲ୍ କରାହେଇଛି। ତେଣୁ ଗୋଟେ ବଡ଼ ଧରଣର ବିକ୍ଷୋଭ, ବଡ଼ ଧରଣର ଆନ୍ଦୋଳନ ବର୍ତ୍ତମାନ ଆଜି ପାକିସ୍ତାନ ସାମ୍ନା କରିବାକୁ ଯାଉଛି। ଆଉ ତା ପୂର୍ବରୁ ଇଏ ରହୁଛି ପାକିସ୍ତାନ ସରକାରଙ୍କର ପୂର୍ବ ପ୍ରସ୍ତୁତି।
ପ୍ରଜ୍ଞା, ଆମେ ଯଦି ଆଗରୁ ଦେଖିବା ପାକିସ୍ତାନର ରେକର୍ଡ ସେମିତି ବି ଖରାପ ଅଛି। ଆମେ ଯଦି ଜୁଲଫିକାର ଅଲି ଭୁଟ୍ଟୋଙ୍କ କଥା କହିବା, ସେମାନେ ମଧ୍ୟ ଜେଲରେ ମାରିବାର ମଧ୍ୟ ନଜିର ରହିଛି ପାକିସ୍ତାନରେ।
ନିଶ୍ଚିତ ଭାବରେ, ଯେହେତୁ ପାକିସ୍ତାନର ଇଏ ଇତିହାସ ଅଛି, ଏ ଇତିହାସକୁ କେହି ଭୁଲି ପାରୁନାହାନ୍ତି। ତେଣୁ ଯେତେବେଳେ ଜେଲ ଭିତରେ ଇମରାନ ଖାନ ଅଛନ୍ତି, ତାଙ୍କ ବିଷୟରେ କୌଣସି ସୂଚନା 4 ସପ୍ତାହ ହେଲାଣି ବର୍ତ୍ତମାନ ମିଳିପାରୁନାହିଁ। ତାଙ୍କର ସମ୍ପର୍କୀୟ ଭଉଣୀ ଏବଂ ତାଙ୍କର ନିଜ ପୁଅ ଏମାନେ ବି ତାଙ୍କ ସହିତ ଭେଟିବାକୁ ଚାହୁଁଛନ୍ତି, ଆଲୋଚନା କରିବାକୁ ଚାହୁଁଛନ୍ତି, ତାହା କରିବାକୁ ଦିଆଯାଉ ନାହିଁ। କୋର୍ଟଙ୍କ ଅନୁମତି ରହିଛି ଯେ ସପ୍ତାହକୁ ଥରେ ଇମରାନ ଖାନଙ୍କୁ ତାଙ୍କ ପରିବାର ଲୋକ ଭେଟି ପାରିବେ, କିନ୍ତୁ କୋର୍ଟଙ୍କର ଯୋଉ ଆଦେଶ ରହିଛି ତାକୁ ଅବମାନନା କରାଯାଉଛି ଏବଂ ଭେଟିବାକୁ ଦିଆଯାଉ ନାହିଁ, ଆଉ କୌଣସି ତାଙ୍କର ଅପଡେଟ୍ ଆସୁନାହିଁ, ଯୋଉଥିପାଇଁ କି ଅସ୍ଥିରତା ବଢୁଛି।
ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ତାଙ୍କ ଦଳୀୟ ଯେଉଁ ନେତାମାନେ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ଅଛନ୍ତି, ଏମାନେ ସମସ୍ତେ ଆଜି ରାସ୍ତାକୁ ଓହ୍ଲାଇବେ ଆଉ ବିଶାଳ ଆଉ ବଡ଼ ଧରଣର ବିକ୍ଷୋଭ କରିବେ। ଆଉ ଯଦି ଅପରପକ୍ଷରେ ଆଉ ଗୋଟେ କଥା ମୁଁ କହିବି, ଯାହା ଗତକାଲିଠାରୁ ହିଁ ଆଲୋଚନା ଚାଲିଛି, ଯେଉଁ ରହିଛନ୍ତି କିଏ ନା ସେହବାଜ ସରିଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ଇଏ ବର୍ତ୍ତମାନ ପାକିସ୍ତାନରୁ ଗାୟବ ଅଛନ୍ତି।
ଏଇ ଟପିକ୍ ମଧ୍ୟ ପ୍ରଜ୍ଞା ଆମେ କହିବା ପାଇଁ ଆପଣ ଜଣେଇ ଦିଅନ୍ତୁ, କାରଣ ଇଏ ଯେଉଁ ଟପିକ୍ ରହିଛି କି ଶେହବାଜ ଶରୀଫ ଯେଉଁଭଳି ଭାବରେ ଆସୁନାହାନ୍ତି, ବାହାରେନରୁ ଲଣ୍ଡନ ପଳେଇଲେଣି, ଏପଟେ ଆସିମ ମୁନିର ଯେଉଁ CDF କରିବା କଥା ସେ ମଧ୍ୟ ରହିଛି ଏବେ କନଫ୍ୟୁଜନ ଏବଂ ଦୂରତା ବଢୁଛି କୁହାଯାଉଛି ସରକାର ଏବଂ ଆର୍ମି ଭିତରେ। ପ୍ରଜ୍ଞା।
ଦେଖନ୍ତୁ, ସେପଟେ ବି ଗୋଟେ ବଡ଼ ଟେନସନ ପାକିସ୍ତାନକୁ ବର୍ତ୍ତମାନ ମୁହଁଉଛି, କାରଣ ସିଏ ସମସ୍ୟା ଦେଇକି ବି ପାକିସ୍ତାନ ଗତି କରୁଛି।
ହଁ
କାହିଁକି ନା ବର୍ତ୍ତମାନ ସେହବାଜ ସରିଫ ପାକିସ୍ତାନରେ ନାହାନ୍ତି। ସିଏ ପାକିସ୍ତାନରେ ନଥିବା ଏଇଥିପାଇଁ ଗୁରୁତ୍ୱ ରଖୁଛି, କାହିଁକି ନା ଇଏ ଥିଲେ ବର୍ତ୍ତମାନ ଯୋଉ ଆସିମ ମୁନିର ଅଛନ୍ତି, ୟାଙ୍କର ଯୋଉ ସେନା ମୁଖ୍ୟ ଭାବରେ କାର୍ଯ୍ୟକାଳ ଥିଲା, ଇଏ ନଭେମ୍ବର 29 ତାରିଖରୁ ଶେଷ ହେଇଯାଇଛି। ତେଣୁ ପରବର୍ତ୍ତୀ ସେନାଧ୍ୟକ୍ଷ ଆଇଦର ନିଯୁକ୍ତି ହେବା କଥା, ନହେଲେ ୟାଙ୍କ କାର୍ଯ୍ୟକାଳକୁ ହିଁ ବଢ଼େଇବା କଥା, ଯାହା ଦୁଇଟା ଯାକ ହେଇପାରୁନାହିଁ। ଆଉ ଯୋଉ 27ତମ ଯୋଉ ହେଉଛି ସମ୍ବିଧାନ ଯୋଉ ପରିବର୍ତ୍ତନ ହେଇଛି, ଯୋଉ ବଦଳା ହେଇଛି, ଆମେଣ୍ଡ କରାହେଇଛି, ସେଥିରେ ଆସିମ ମୁନିରକୁ CDF ଅର୍ଥାତ୍ ଯୋଉ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସର ମୁଖ୍ୟ କରିବା ପାଇଁ ନିଷ୍ପତ୍ତି ହେଇଛି। ଆଉ ଏ ନିଷ୍ପତ୍ତି ଅର୍ଥାତ୍ ଆସିମ ମୁନିର ଯଦି ତାହା ହେଇଯାଉଛନ୍ତି, ତେବେ 5 ବର୍ଷ ପାଇଁ ଇଏ ଏତେ ପାୱାରଫୁଲ ହେଇଯିବେ ଯେ ସିଏ କାହାକୁ ପାକିସ୍ତାନରେ ମାନିବେ ନାହିଁ ବୋଲି ସେହବାଜ ସରିଫଙ୍କ ମନରେ ଡର ଅଛି, ଯୋଉଥିପାଇଁ କି ସିଏ ବର୍ତ୍ତମାନ ଲୁଚକାଳି ଖେଳୁଛନ୍ତି। ପ୍ରଥମେ ବେହରିନ ପଳେଇଲେ, ବେହରିନରୁ ଏବେ ଲଣ୍ଡନ ପଳେଇଛନ୍ତି। ତ ସିଏ ଆସିଲେ ହିଁ ୟାଙ୍କର ଯୋଉ ପଦୋନ୍ନତି ହେବ, ଇଏ ଯୋଉ CDF ଭାବରେ ଯୋଉ ନିଯୁକ୍ତି ହେବେ, ସେ ନୋଟିଫିକେସନ ବାହାରିବ। କିନ୍ତୁ ୟାଙ୍କର ଦେଖା ଦର୍ଶନ ମିଳୁନାହିଁ, କାରଣ ୟାଙ୍କ ମନରେ ଭୟ ରହୁଛି ଯେ ଯଦି ୟାଙ୍କୁ ଏତେ ପାୱାରଫୁଲ କରିଦିଆଯିବ, ଶକ୍ତିଶାଳୀ କରିଦିଆଯିବ, ପରବର୍ତ୍ତୀ ସମୟରେ ତାହା ତାଙ୍କ ପାଇଁ ବି ବିପଦ ହୋଇପାରେ, ଯୋଉଥିପାଇଁ କି ସିଏ ବର୍ତ୍ତମାନ ଲୁଚକାଳି ଖେଳୁଛନ୍ତି। ଆଉ ଏସବୁ ଭିତରେ ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଯାହା ରହିଛି, ଅର୍ଥାତ୍ ଯେହେତୁ ସେନା ମୁଖ୍ୟ ନାହାନ୍ତି, ତାଙ୍କର ଏ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି ପାକିସ୍ତାନ, ନ୍ୟୁକ୍ଲିୟରର ଯୋଉ ଡିପାର୍ଟମେଣ୍ଟ ଅଛି ତାକୁ ହେଡ୍ କରନ୍ତି ସେନା ମୁଖ୍ୟମାନେ, ସିଏ ବର୍ତ୍ତମାନ ମୁଖ୍ୟ ପଦରେ କେହି ନାହାନ୍ତି। ତ ଭିତରେ ୟାଙ୍କର ତଳ ଯୋଉ କର୍ମଚାରୀମାନେ ଅଛନ୍ତି ବା ତଳ ଯୋଉ ସେନା ମୁଖ୍ୟ ଅଛନ୍ତି, ସେମାନେ ବି ପଦ ଗ୍ରହଣ କରିବା ପାଇଁ ଭିତରିଆ ଯୋଜନା କରୁଛନ୍ତି। ତ ଏପଟ ସାଇଡ୍ରେ ବି ଦେଖିବାକୁ ଗଲେ ପାକିସ୍ତାନ ପାଇଁ ବିରାଟ ସମସ୍ୟା ରହିଛି। ଆଉ ତା ଭିତରେ ଯେତେବେଳେ କି PTI ପକ୍ଷରୁ ଆଜି ଗୋଟେ ବିରାଟ ବିକ୍ଷୋଭ ଆନ୍ଦୋଳନ ଇମରାନ ଖାନଙ୍କ ପାଇଁ ମଧ୍ୟ ହେବାକୁ ଯାଉଛି।
ପ୍ରଜ୍ଞା, ସେଇ କଥା ଆମେ କହିବା କି ଦୁଇ ଦୁଇଟି ସହରରେ 144 ଧାରା ଲାଗୁ କରାଯାଇଛି, ମାନେ ସେମାନେ ମଧ୍ୟ ସେଇ ଇଣ୍ଟେନସନ୍ ଥିବ କି ଯେଉଁଭଳି ଭାବରେ ଅନେକ ମାତ୍ରାରେ ଶହ ଶହ ଲୋକ ଆସିବାର ସେମାନେ ଚାନ୍ସେସ୍ ଭାବୁଥିବେ, ନହେଲେ ଏତେ ଦୁଇଟି ବଡ଼ ସହରକୁ 144 ଧାରା ଲାଗୁ କରାଯାଉଛି ମାନେ ଆମେ କହିପାରିବେ ସମର୍ଥକମାନଙ୍କର କିଛି ପ୍ଲାନିଂ ଥିବ।
ଦେଖନ୍ତୁ, ଇମରାନ ଖାନଙ୍କର ଯୋଉ ଦଳ PTI ଅଛି, ଇଏ ଛୋଟିଆ ନୁହଁ। ଯଦିଓ ତାଙ୍କୁ ବ୍ୟାନ୍ କରାଯାଇଥିଲା ଇଲେକ୍ସନରେ, ତାଙ୍କ ଦଳ ସିଧାସଳଖ PTI ନାଁ ନେଇକି ନିର୍ବାଚନକୁ ଲଢ଼ି ନଥିଲା, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯୋଉ ନିର୍ବାଚନ ଲଢ଼ିଛନ୍ତି, ଇଏ ବୃହତ ଦଳ ଭାବରେ ହେଇଛନ୍ତି। ତେଣୁ ଇମରାନ ଖାନଙ୍କର ଲୋକପ୍ରିୟତା ପାକିସ୍ତାନରେ ପ୍ରବଳ ଅଛି, ତାଙ୍କ ନେତାଙ୍କର ସମର୍ଥନ ପ୍ରବଳ ଅଛି। ତେଣୁ ସେମାନେ ଆଜି ଯେତେବେଳେ ବିରାଟ ରାଲି କାଢ଼ିବେ, ବିକ୍ଷୋଭ କରିବାକୁ ଯାଉଛନ୍ତି, ବିପୁଳ ଜନସମର୍ଥନକୁ ଗୋଟାଇଛନ୍ତି, ସେତେବେଳେ ଇଏ ଆନ୍ଦୋଳନ ହିଂସକ ରୂପ ବି ନେଇପାରେ, ଯାହାର ଭୟ ପାକିସ୍ତାନ ସରକାରକୁ ରଖୁଛି। କାରଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦେଶରେ ନାହାନ୍ତି, ସେନା ମୁଖ୍ୟ କେହି ନାହାନ୍ତି, ତା ଭିତରେ ଏତେ ବଡ଼ ଆନ୍ଦୋଳନ ଓ ବିକ୍ଷୋଭ ହେବାକୁ ଯାଉଛି, ଯାହାକି ହିଂସକ ରୂପ ବି ନେଇପାରେ। ଆଉ ସେଥିପାଇଁ ବର୍ତ୍ତମାନ 144 ଧାରା ଦୁଇ ଦୁଇଟା ଜାଗାରେ, ଇସଲାମାବାଦ ଯାହାକି ସରକାରଙ୍କ ମୁଖ୍ୟ କହିପାରିବା ମୁଖ୍ୟାଳୟ ରହୁଛି, ଆଉ ରାୱଲପିଣ୍ଡି ଯାହାକି ସେନାର ମୁଖ୍ୟାଳୟ ରହୁଛି, ଯୋଉ ଜାଗାରେ କି ଇମରାନ ଖାନ ବି ଅଛନ୍ତି ଆଦିଆଲା ଜେଲରେ। ତେଣୁ ସେ ଦୁଇଟା ଯାକ ଜାଗାରେ ଏବେ 144 ଧାରା ଜାରି ହେଇଛି। ଆଦିଆଲା ଜେଲ ସାମ୍ନାରେ ପ୍ରଶାସନ ସେ ରାସ୍ତାକୁ ସିଲ୍ କରିଛି, ସ୍ଥିତି ଉପରେ ନଜର ରଖାଯାଇଛି। ଆଉ ଗୋଟେ ପଟେ ପ୍ରଧାନମନ୍ତ୍ରୀ ନାହାନ୍ତି, ସେନାର ମୁଖ୍ୟ ଯିଏକି ଲିଡ୍ କରନ୍ତି, ହେଡ୍ କରନ୍ତି, ସିଏ ନାହାନ୍ତି। ତ ଯିଏ ପାକିସ୍ତାନ ଯେମିତିକି ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି, ତ।